ଲାଷ୍ଟ ଟାଇମ୍ ଯେତେବେଲେ ଆମ ଘରେ ମିର୍ଚା ଅନା ହେଇଥିଲା, ଇ ପ୍ୟାକେଟ୍ରେ ହିଁ ଅନା ହେଇଥିଲା, ମାନେ ଇ ପ୍ୟାକେଟ୍ ମିର୍ଚା ହେଲା। ତ ଗୋଟେ ଥର କାଁ ହେସି କି ଆମ ଘରେ ପୁରା ମିର୍ଚା ସରିଯାଏସି, ତ ସାଙ୍ଗେ ସାଙ୍ଗେ ତ ଦରକାର କରବା, ତ ସେଥିର୍ଲାଗି ଏଇଟା ଦୁକାନୁ ଅନା ହେଇଥିଲା। କିନ୍ତୁ ଇ ମିର୍ଚା ନେଇକି ମସଲା ବାଟିଲେ କି ଶାଗ୍ ମନକେ ବି ପରଝନା ଦେଲେ କାଣା କି ଘରେ କିଏ ବି ପସନ୍ଦ ନାଇଁ କରୁथे, କାଁ ଯେ ରାଗ ନାଇଁ କରୁଥି ବୋଲିକିନା। ତ ମୁଇଁ ଏ ମିର୍ଚାକେ ଆର୍ ବ୍ୟବହାର ନାଇଁ କରି ପାସରି ଦେଇଥିଲି ବେଲେ ନିକେ ଖୁକୁଡ଼ା ଖାଇଯାଇଛେ। ତ ସେ ସପ୍ତାହରେ ହିଁ ନିକେ ଗୁରୁବାର ବଜାର ପଡ଼ଲା, ତ ଏତେ ସାରା ମିର୍ଚା ଏଇଟା ବଜାରରୁ ଅନା ହେଇଥିଲା। ଦେଖ, ତ ଏଇ 2-4 ଦିନ ଯେନ୍ ବର୍ଷା ନାଇଁ ହେଲା କେ ଏତ୍କି ଭିତରେ ମିର୍ଚା ନିକେ ଏତେ ଉଦି ଶୁଖା ମିର୍ଚା କାଁ ହେଇଛେ କି ପୁରା ଲେସଡ଼େଇ ଯାଇଛେ ଆଉ ଫ୍ରେଶ୍ ନାଇଁନା, ଏନ୍ତା ହେଇଯାଇଛେ। ତ ସେଥିର୍ଲାଗି ମୁଇଁ ଏଇଟା ଆଜି ଖରା ଟିକେ ଦେଲା କି ନିକେ ଏଇଟା ମୁଇଁ ବାହାରକେ କାଢ଼ିକିନା ଏଇଟା ସବୁ କୁଲାରେ ରଖିକରି ପେସରେଇ ଦେସି, ଏଇଟା ପତଲା କରିଦେସି ମୁଇଁ ଆଉ ଏଇଟା ଶୁଖେଇଦେମି। ତ ଚେୟାର ଦୁଇଟାକେ ନେଇକି ଜଏଣ୍ଟ କରିଦେଲି ଆଉ ନେଇକି ମୁଇଁ ସେନ ଏଇଟା ଶୁଖେଇଦେଲି। ମାନେ କାଁ ହେଇଛି କି ଛାଇଁରେ କି କେନ ଦେଇଦେବ ବୋଲେ ପଡ଼ି ପୁଡ଼ା ଯିବା। ତାପରେ ତାର୍ ସାଙ୍ଗେ ସିମଲା ମିର୍ଚା ବି ମୁଇଁ ଶୁଖେଇଥିଲି। ତ ଚାରା ପକାମି ନାଇଁ ତ ଗ୍ରାଇଣ୍ଡ କରମି, ପାଉଡ଼ର କରିଦେମି, ତ ସେ ଆମ କାଣା କଲର୍ ମିର୍ଚା ଗୁଣ୍ଡ ହେଇଯିବା। ତାପରେ ଏଇଟା ଲେସୁନ୍ ବି ହେନ୍ତା ତାର୍ ସୁଖେ ସୁଖେ ଲେସଡ଼େଇ ଯାଇଛେ, ତ ଲେସୁନ୍କେ ବି ମୁଇଁ ହେନ୍ତା ଶୁଖେଇ ଦେଇଛେ। ଏଇଟା ଦେଖ।